ମୁଁ ସିଂହପୁର ବଜାର, ପୂର୍ବ ଯାଜପୁରର ବିଞ୍ଝାରପୁର ବ୍ଲକ ଅଧୀନରେ ମୋର ଜନ୍ମ। ଶହ ଶହ ବର୍ଷ ତଳେ ମାତ୍ର ଦୁଇ ଚାରିଟା ଦୋକାନୀ ଭାଇଙ୍କ ଦ୍ୱାରା ମୁଁ ପ୍ରତିଷ୍ଠା ଲାଭ କରିଥିଲି। ସିଂହ ପରି ଲଢ଼ୁଆ ଓ ଶକ୍ତିଶାଳୀ ହେବି ବୋଲି ମୋର ନାଁ ଦିଆଯାଇଥିଲା ସିଂହପୁର। ଶ୍ରଦ୍ଧାରେ ମୋତେ ସମସ୍ତେ ସିଂହପୁର ବୋଲି କୁହନ୍ତି। ଏଥିପାଇଁ ମୁଁ ସବୁବେଳେ ଗର୍ବ ଅନୁଭବ କରେ। ସେତେବେଳେ ସିନା ଦୁଇ ଚାରିଟା ଦୋକାନକୁ ନେଇ ମୁଁ ସୃଷ୍ଟି ହୋଇଥିଲି, ଏବେ କିନ୍ତୁ ମୋ ମଧ୍ୟରେ 800ରୁ ଉର୍ଦ୍ଧ୍ୱ ଦୋକାନ ଶୋଭା ପାଉଛି। ଜିଲ୍ଲାର ଏକ ଜନଗହଳିପୂର୍ଣ୍ଣ ବଜାର ହିସାବରେ ମୋତେ ପ୍ରାୟ ସମସ୍ତେ ଜାଣନ୍ତି। ନିକଟ ଅଞ୍ଚଳର ମୁଁ ସବୁଠୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ। ସିଂହପୁର ଓ ବିଞ୍ଝାରପୁର ଅଞ୍ଚଳର ହଜାର ହଜାର ଲୋକ ନିୟମିତ ମୋ ଉପରେ ନିର୍ଭର କରନ୍ତି। ନିତ୍ୟାବଶ୍ୟକୀୟ ଜିନିଷ ଯାହା ଖୋଜିବେ, ମୋ ପାଖରେ ସବୁ ପାଇବେ। ସ୍କୁଲ, କଲେଜ, ମନ୍ଦିର, ସାହିତ୍ୟ ଅନୁଷ୍ଠାନ, ମେଡ଼ିକାଲ ଓ ବହୁ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ରହିଛି ମୋଠାରେ। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ମୋର ପରିସୀମା। ପେଟ୍ରୋଲ ଟାଙ୍କି, ଗାଡ଼ି ସୋରୁମ୍, ହୋଟେଲ ଭଳି ଅନେକ ବଡ଼ ବଡ଼ ଦୋକାନ ଶୋଭା ପାଏ ମୋଠାରେ। ହେଲେ ଗୋଟିଏ କଥା ପାଇଁ ମୁଁ ସବୁବେଳେ ଦୁଃଖିତ, ତାହା ହେଲା ବଜାରରେ ନିଶା କାରବାର ବୃଦ୍ଧି। ଦିନକୁ ଦିନ ବଜାରରେ ନିଶା କାରବାର ବହୁ ମାତ୍ରାରେ ବୃଦ୍ଧି ପାଉଥିବାରୁ ମୋର ସନ୍ତାନମାନେ ସେହି ନିଶା ଖାଇ ବର୍ବାଦ ହେଉଛନ୍ତି, ଯାହା ମୁଁ ଦେଖି ବରଦାସ୍ତ କରିପାରୁନାହିଁ। ତେଣୁ ପୁଲିସ ପ୍ରଶାସନ ଚୋରା ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଆପ୍ରାଣ ଉଦ୍ୟମ କରିବାକୁ ମୁଁ ବିଶେଷ ଅନୁରୋଧ କରୁଛି। ବହୁ ଜଣାଶୁଣା ଉଚ୍ଚଶିକ୍ଷିତ ବ୍ୟକ୍ତି, କବି ଓ କଳାକାରମାନଙ୍କର ଜନ୍ମ ମୋ ଅଧୀନରେ। କଳା, ସାହିତ୍ୟ, ଶିକ୍ଷା ଭଳି ସବୁ କ୍ଷେତ୍ରରେ ମୋ ଅଞ୍ଚଳ ଲୋକମାନେ ଖୁବ୍ ଆଗରେ, ଯାହା ମୋତେ ଖୁବ୍ ଆନନ୍ଦ ପ୍ରଦାନ କରୁଛି। ସବୁଠୁ ବେଶୀ ଖୁସି ଲାଗେ କାଳୀପୂଜା ସମୟରେ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ବହୁ ଲୋକଙ୍କର ଭିଡ଼ ଜମେ ମୋଠାରେ। ମୋ ଅଧୀନରେ ଏକ ପ୍ରସିଦ୍ଧ ଧାର୍ମିକ ସ୍ଥାନ ମା ଦରିଆ ନାହାକାଣୀ ମନ୍ଦିର ଅବସ୍ଥିତ, ଯେଉଁଠାକୁ ନିୟମିତ ଶହ ଶହ ଲୋକ ମାଆଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିବାକୁ ଆସିଥାନ୍ତି। ମା ଦରିଆ ନାହାକାଣୀ ପୁରା ସିଂହପୁର ଅଞ୍ଚଳକୁ ତା'ର ପଣତ ତଳେ ଘଣ୍ଟ ଘୋଡ଼େଇ ରଖିଛି। ସେଥିପାଇଁ ମା ଆମ ସମସ୍ତଙ୍କର ଆରାଧ୍ୟ ଦେବୀ। ଆଉ ଗୋଟେ କଥା, ଜୀବନରେ କେବେ କାହା ଉପରେ ମୁଁ ଈର୍ଷା କରିନାହିଁ କି ପାତର ଅନ୍ତର କରିନାହିଁ। ମୁଁ ସମସ୍ତଙ୍କୁ ମୋର ସନ୍ତାନ ବୋଲି ଭାବେ। ତୁମେମାନେ ମଧ୍ୟ ମୋତେ ମା ବୋଲି ଭାବି ନେଇ ମୋତେ ଶ୍ରଦ୍ଧା ଓ ସମ୍ମାନ କର। ଦେଖିବ, ତୁମର କେବେ କିଛି ଅସୁବିଧା କି ଅମଙ୍ଗଳ ହେବ ନାହିଁ। କେତେ ପିଢ଼ି ଚାଲି ଯାଇଥିଲେ ମଧ୍ୟ ମୁଁ ଆଜି ବି ଜୀବିତ। ମୁଁ ଦେଖିଛି ତୁମ ଅଣଜେଜେଙ୍କୁ, ମୁଁ ଦେଖିଛି ତୁମ ଜେଜେଙ୍କୁ, ମୁଁ ଦେଖିଛି ତୁମ ବାପାଙ୍କୁ, ମୁଁ ଦେଖୁଛି ତୁମମାନଙ୍କୁ, ଆଉ ଆଗକୁ ତୁମର ପୁଅ ନାତିମାନଙ୍କୁ ମଧ୍ୟ ମୁଁ ଦେଖିବି ଓ ତାଙ୍କର ମଙ୍ଗଳ କାମନା କରିବି। ତୁମମାନଙ୍କୁ ମୋର ଏତିକି ନିବେଦନ, ନିଜ ନିଜ ଭିତରେ ସୁସମ୍ପର୍କ ରଖିବା ସହ ସବୁବେଳେ ପରସ୍ପର ମଧ୍ୟରେ ସହଯୋଗ ମନୋଭାବ ରଖିବ, ତେବେ ଯାଇ ମୋର ଉନ୍ନତି ହେବ। ଆଉ ମୋର ଉନ୍ନତି ହେଲେ ତୁମମାନଙ୍କର ମଧ୍ୟ ଉନ୍ନତି ହେବ। ରହିଲି, ନମସ୍କାର, ଜୟ ମା ଦରିଆ ନାହାକାଣୀ।